ଏଥର ଆରମ୍ଭ କରିବା। ଗୋଟେ କଥା ପିଲାମାନେ ମନେ ରଖିବ, ମୁଁ ପ୍ରତ୍ୟେକ କ୍ଲାସ୍ରେ ତୁମମାନଙ୍କୁ କହିଛି ଯେ ତୁମେ ସମସ୍ତେ ଟେକ୍ସଟକୁ ଫଲୋ କର। ଟେକ୍ସଟକୁ ଫଲୋ କଲେ ସବୁ ଜାଣିପାରିବ। ଏଥର ଆମେ ଗୋଟେ ଗୋଟେ ଷ୍ଟାଞ୍ଜା ଆଲୋଚନା କରିବା। The Ballad of Father Gilligan, ଆକୁ ଲେଖିଛନ୍ତି ୱିଲିୟମ ବଟଲର ୟେଟ୍ସ। ଆଚ୍ଛା, ୱିଲିୟମ ବଟଲର ୟେଟ୍ସ ଲେଖିଲେ The Ballad of Father Gilligan। ପ୍ରଥମେ ମନକୁ ପ୍ରଶ୍ନ ଉଠେ, ବାଲାଡ କ'ଣ? ପ୍ରଥମେ ଆମେ ଜାଣିବା ବାଲାଡ କ'ଣ। ଫାଦର ଗିଲଗାନ ତ ଜଣେ ନେମ୍, ଜଣେ ନାଁ ଜାଣି ହେଇଗଲା। ବାଲାଡ କ'ଣ? ମନେ ରଖ ପିଲାମାନେ, ବାଲାଡ ହେଉଛି ଗୋଟେ କବିତା, ଯେଉଁ କବିତା ମାଧ୍ୟମରେ ଗୋଟେ ଗପ କୁହା ହେଇଥାଏ, ସେଇଟାକୁ ଆମେ ବାଲାଡ ବୋଲି କହନ୍ତି। ଗୋଟେ କବିତାଟେ, ସେ କବିତାଟାକୁ ପଢ଼ିଦେଲେ ସେଥିରେ ଗୋଟେ ଗପଟେ ଥିବ। ଗୋଟେ ଗପକୁ କବିତା ମାଧ୍ୟମରେ ପଢ଼ିବାକୁ କୁହାଯାଏ ବାଲାଡ। ଏବେ ତୁମେମାନେ କ୍ଲିଅର ହେଲ ବାଲାଡ କ'ଣ? ଆଚ୍ଛା, ଫାଦର ଗିଲଗାନ, ଫାଦର ତୁମେମାନେ ଜାଣିଛ, ବାପା। କିନ୍ତୁ ଇଏ ଯେଉଁ ଫାଦର, ସେ ଜଣେ ଚର୍ଚ୍ଚର ଫାଦର, ତାଙ୍କ ନାଁ ଗିଲଗାନ। କ'ଣ ସେ ଲେଖିଲେ The Ballad of Father Gilligan? William Butler Yeats ତାକୁ ଲେଖିଛନ୍ତି। ଆମେ ଆଲୋଚନା କରିବା। ୱିଲିୟମ ବଟଲର ୟେଟ୍ସ ଜଣେ ଆଇରିଶ ପୋଏଟ୍। ଆଇରିଶ ପୋଏଟ୍ କହିଲେ ସେ ଜଣେ ଆୟରଲ୍ୟାଣ୍ଡର ଲୋକ। ଯେତେବେଳେ ତୁମେମାନେ ଇଂଲିଶ ଅନର୍ସ ନେଇକି ପଢ଼ିବ, ସେତେବେଳେ ତାଙ୍କ ବିଷୟରେ ଅଧିକ ଜାଣିବ। ତୁମେ ଖାଲି ଏତିକି ଜାଣିଥାଅ, ସେ ନୋବେଲ ପ୍ରାଇଜ୍ ପାଇଛନ୍ତି ଲିଟରେଚରରେ। ଲିଟରେଚର ପାଇଁ 1923 ମସିହାରେ ନୋବେଲ ପ୍ରାଇଜ୍ ପାଇଛନ୍ତି। ଏଥର ପ୍ରଥମ ଷ୍ଟାଞ୍ଜାକୁ ଯିବା। The old priest Peter Gilligan was weary night and day, for half his flock were in their beds or under green sods lay. The old priest Peter Gilligan. ବୁଢ଼ା ପୁରୋହିତ ପିଟର ଗିଲଗାନ ବାର୍ଦ୍ଧକ୍ୟ ହେଇଯାଇଛନ୍ତି, ବୁଢ଼ା ହେଇଯାଇଛନ୍ତି। Was weary night and day, ଦିନ ରାତି ବହୁତ କ୍ଳାନ୍ତ ଅନୁଭବ କରୁଛନ୍ତି। For half his flock were in their beds or under green sods lay. ପ୍ରଥମେ ମନରେ ପ୍ରଶ୍ନ ଉଠେ ଯେ ପିଟର ଗିଲଗାନ କାହିଁକି କ୍ଳାନ୍ତ ହେଇଯାଇଛନ୍ତି ଦିନ ରାତି? ନା, ମନେ ରଖ, ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ରିବାଜ ବା ନିୟମ ଅଛି, ଯେଉଁ ଲୋକଟି ମୃତ୍ୟୁ ଶଯ୍ୟାରେ ଉପନୀତ ହେଉଥାଏ, ଫାଦର ଯାଇକି ତା ମୁଣ୍ଡ ଉପରେ ହାତ ବୁଲେଇକି ଆଶୀର୍ବାଦ କଲେ ତାଙ୍କର ମାନ୍ୟତା ଅଛି ଯେ ଏହାର ସ୍ୱର୍ଗ ପ୍ରାପ୍ତି ହେବ ବା ହେଭେନକୁ ତା ଆତ୍ମା ଯିବ। ତେଣୁ ଡେଲି ଲୋକ ମରୁଛନ୍ତି, ଫାଦର ଡେଲି ଆଶୀର୍ବାଦ କରିବାକୁ ଯାଉଛନ୍ତି, ତେଣୁ ସେ କ୍ଳାନ୍ତ ହେଇପଡ଼ୁଛନ୍ତି। କାହିଁକି ନା ସେ ବୁଢ଼ା ହେଇଗଲେଣି, ବୃଦ୍ଧ ହେଇଗଲେଣି, ସେ ଆଉ ପାରୁନାହାନ୍ତି। For half his flock were in their beds. ବହୁତ ଲୋକ ବିଛଣାରେ ପଡ଼ି ମୃତ୍ୟୁ ଶଯ୍ୟାରେ ଜର୍ଜରିତ ହେଉଛନ୍ତି। ଅର୍ ଆଉ କିଛି ଅଣ୍ଡର ଗ୍ରୀନ୍ ସଡ୍ସ ଲେ, ମାଟିରେ ମରିକି ପୋତା ହେଇଗଲେଣି। ଏଠି ଫ୍ଲକ୍ ବୋଲି କାହିଁକି କହିଛି ନା ଫ୍ଲକ୍ ବୋଲିକି ଏଇଥିପାଇଁ କହିଛି ନା ଯେତେବେଳେ ଫ୍ଲକ୍ କହିଲେ ଗାଈ ଗୋରୁ, ଛେଳି, ମେଣ୍ଢା, ପଲ ଯେତେବେଳେ ବିଲକୁ ଯାଆନ୍ତି ଚରିବା ପାଇଁ, ତାଙ୍କୁ ଜଣେ ଗାଈଆଳ ପିଲା ଗାଇଡ଼ କରିକି ନିଏ, ଅଡ଼େଇ ନିଏ, ଭଲ ରାସ୍ତାରେ ଯିବ, କା ବିଲରେ ଧାନ ଖାଇଲେ ସିଏ ତାକୁ ଗୋଡ଼େଇ ଆଣିବ। ସେଇଭଳି ଆମ ଜୀବନରେ, ମଣିଷମାନଙ୍କର ଜୀବନରେ ଏକ ଗୁରୁର ଆବଶ୍ୟକତା ରହିଛି ବା ଏକ ଗାଇଡ଼ର ଆବଶ୍ୟକତା ରହିଛି। ସେ ଗାଇଡ଼ ହେଉଛନ୍ତି ଫାଦର ପିଟର ଗିଲଗାନ। ସେଇଥିପାଇଁ ଆମ ମଣିଷମାନଙ୍କୁ ଫ୍ଲକ୍ ବୋଲି କୁହାହେଇଛି ଆଉ ପିଟର ଫାଦର ଗିଲଗାନକୁ ଗାଇଆଳ ପିଲା ବୋଲି ଇନଡାଇରେକ୍ଟଲି ୱିଲିୟମ ବଟଲର ୟେଟ୍ସ ସମ୍ବୋଧିତ କରିଛନ୍ତି। ଖୁବ୍ ସୁନ୍ଦର ପୋଏମ୍। ପ୍ରଥମ ଷ୍ଟାଞ୍ଜା ଏବେ ପିଲାମାନେ ବୁଝିପାରିଲ। ଏବେ ସେକେଣ୍ଡ ଷ୍ଟାଞ୍ଜାକୁ ଯିବା। ସେକେଣ୍ଡ ଷ୍ଟାଞ୍ଜାରେ କ'ଣ କହିଛନ୍ତି ବଟଲର ୟେଟ୍ସ ଦେଖିବା। Once while he nodded on a chair at the moth hour of eve, another poor man sent for him and he began to grieve. ଥରେ, once while he nodded on a chair, ଥରେ ଫାଦର ଗିଲଗାନ ଚେୟାର ଉପରେ ବସିକି ଢୁଳଉଛନ୍ତି। କେଉଁ ସମୟରେ? At the moth hour of eve. Eve means evening. ଇଭିନିଂର ମଥ୍ hour. ମଥ୍ hour କହିଲେ ମାଛି ଉଡ଼ା ସମୟ। ମାଛି ଉଡ଼ା ସମୟ କେତେବେଳେ ଆସେ ନା ଦୁଇଥର ଆସେ, ଥରେ ସନ୍ଧ୍ୟାବେଳେ ଆଉ ଥରେ ମର୍ଣ୍ଣିଂରେ। ତୁମେମାନେ ଦେଖିଥିବ, ଯେତେବେଳେ ସନ୍ଧ୍ୟାରେ ଆମେ ସାଇକେଲ ନେଇ ବା ଗାଡ଼ି ନେଇ ପଦାକୁ ବାହାରିକି ଯାଇଥାଉ, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆମ ଆଖିରେ ପୋକ ପଡ଼ନ୍ତି। ସେଇଟା ହେଉଛି ମଥ୍ ଆୱାର। ଆଉ ଲକ୍ଷ୍ୟ କରିଥିବ, ଯେତେବେଳେ ଖରାଦିନେ ଘରେ କରେଣ୍ଟ ନଥିବ, ଆମେ ଛାତ ଉପରେ ଶୋଇଥିବା, ସକାଳ ରାତି ପାହି ଆସୁଥିଲେ କିଛି ମାଛି ଉଡ଼ି ଆମ ମୁହଁରେ ବସନ୍ତି, ଭାରି ବିରକ୍ତ ଲାଗେ ସେ ସମୟଟା। ସେଇଟା ହେଉଛି ମଥ୍ ଆୱାର। ମଥ୍ ଆୱାର ଏଥର ଆସେ ମର୍ଣ୍ଣିଂ ଆଉ ଇଭିନିଂ। ସେଇ ସମୟରେ କ'ଣ ହେଇଛି ନା, another poor man sent for him, ଆଉ ଜଣେ ଗରିବ ଲୋକ ଫାଦରଙ୍କ ନିକଟକୁ ଆସିଲା, ଆଣ୍ଡ ବିଗାନ୍ ଟୁ ଗ୍ରାଇଭ୍, ଏବଂ ଅଭିଯୋଗ କରିବାକୁ ଲାଗିଲା। କ'ଣ ତାର ଅଭିଯୋଗ? ବୋଧେ ତାର କେହି ଆତ୍ମୀୟ ସ୍ୱଜନ ମୃତ୍ୟୁ ଶଯ୍ୟାରେ ଉପନୀତ, ଫାଦର ଯିବେ, ତାଙ୍କୁ ଆଶୀର୍ବାଦ କରିବେ, ସେ ସ୍ୱର୍ଗ ପ୍ରାପ୍ତି ହେବ ବା ହେଭେନକୁ ଯିବ। ନେକ୍ସଟ ଷ୍ଟାଞ୍ଜା ଦେଖିବା। ଯେତେବେଳେ ଗରିବ ଲୋକଟି ଅଭିଯୋଗ କରିଛି, ଫାଦର ବସିକି ଚେୟାରରେ ଢୁଳଉଥିଲେ, ଫାଦର ଟିକେ ଚିଡ଼ି ଯାଇଛନ୍ତି, ରାଗି ଯାଇଛନ୍ତି। ରାଗି କ'ଣ କହିଛନ୍ତି ନା, "I have no rest nor joy nor peace, for people die and die. And after cried he, God forgive, my body spake, not I." Father ତାପରେ ଚିଡ଼ିକି ତାକୁ ରିପ୍ଲାଏ କରିଛନ୍ତି, "I have no rest", ମୋର କ'ଣ ରେଷ୍ଟ ନାହିଁ, ନର୍ ଜୟ, ଆନନ୍ଦ ନାହିଁ, ନର୍ ପିସ୍, ଶାନ୍ତି ନାହିଁ, ମୋ ଜୀବନରେ କ'ଣ ରେଷ୍ଟ ନାହିଁ, ଆନନ୍ଦ ନାହିଁ, ଶାନ୍ତି ନାହିଁ? For people die and die, ଲୋକମାନେ ଏଭଳିଆ ମରୁଥିବେ, ମୁଁ ଖାଲି ଯାଉଥିବି, କେତେ ଯିବି? ଏତିକି କହିକି ତାପରେ ଫାଦର କ'ଣ କଲେ? And after cried he, God forgive. ତାପରେ ସେ ଏତିକି କହିଦେଇକି ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ, ମୋତେ କ୍ଷମା କରିଦିଅ। My body spake, not I. ମୋର ଯିବାର ଇଚ୍ଛା ଅଛି, ମନ ଅଛି, ଆନ୍ତରିକତା ଅଛି, କିନ୍ତୁ ମୋର ଏ ବୃଦ୍ଧ ଶରୀର, ଏ ବାର୍ଦ୍ଧକ୍ୟ ଶରୀର ମୋତେ ଅନୁମତି ଦେଉନାହିଁ, ମୁଁ କ୍ଳାନ୍ତ ହେଇଯାଉଛି। ଏତିକି କହିକି ଫାଦର ଗିଲଗାନ କ'ଣ କଲେ? He knelt and leaning on the chair, he prayed and fell asleep. And the moth hour went from the fields and stars began to peep. ଏତିକି କହିକି ସେ ଆଣ୍ଠେଇ ପଡ଼ିଲେ ଏବଂ ଚେୟାର ଉପରେ ଆଉଜି ପଡ଼ିଲେ। He prayed and fell asleep. ପ୍ରଭୁଙ୍କୁ ପ୍ରାର୍ଥନା କଲେ ଏବଂ ଶୋଇ ପଡ଼ିଲେ। କାହିଁକି ଶୋଇ ପଡ଼ିଲେ? ବୃଦ୍ଧ ଶରୀର କ୍ଳାନ୍ତ ଅଛି, ନିଦ ଲାଗିଯାଇଛି, ଆଖି ଲାଗିଯାଇଛି। ଏହି ସମୟରେ କ'ଣ ହେଇଛି? And the moth hour went from the fields. ଯେଉଁ ମଥ୍ ଆୱାର ଥିଲା, ସେ ଲୋକଟି ଆସିଥିଲା, ପୃଥିବୀରୁ ଚାଲିଯାଇଛି। And stars began to peep. ତାରାମାନେ ଜୁକୁ ଜୁକୁ କରିବା ଆରମ୍ଭ କଲେଣି। ତାମାନେ କ'ଣ ବୁଝିଲ ନା ସନ୍ଧ୍ୟା ଯାଇକି ରାତି ହେଇଗଲାଣି। ନେକ୍ସଟ ଷ୍ଟାଞ୍ଜାକୁ ଆସ। They slowly into millions grew and leaves shook in the wind, and God covered the world with shade and whispered to mankind. ତାପରେ ରାତିର ବର୍ଣ୍ଣନା କରାହେଇଛି ଫିଫ୍ଥ ଷ୍ଟାଞ୍ଜାରେ। They slow into millions grew, ଯେଉଁ ତାରାମାନେ ଜୁକୁ ଜୁକୁ କରିବା ଆରମ୍ଭ କରୁଥିଲେ, ସେମାନେ ଶହ ଶହ ସଂଖ୍ୟାରେ ଆକାଶରେ ଛାଇଗଲେଣି। And leaves shook in the wind, ପବନରେ ପତ୍ର ସବୁ ଥରିବା ଆରମ୍ଭ କଲାଣି। ତାମାନେ କ'ଣ? ରାତି ବେଶୀ ହେଇଗଲାଣି ଆଉ। And God cover the world with shade. God ମାନେ ପ୍ରଭୁ ସାରା ପୃଥିବୀକୁ ଛାଇରେ ଆଚ୍ଛାଦିତ କରିଦେଲେଣି। ଆଣ୍ଡ ହ୍ୱିସ୍ପର ଟୁ ମ୍ୟାନକାଇଣ୍ଡ। ଚାରିଆଡ଼େ ନୀରବତା ଖେଳିଗଲାଣି। ଫାଦର ଗିଲଗାନ ଶୋଇପଡ଼ିଛନ୍ତି। ମଥ ଆୱାର ଯାଇ ଇଭିନିଂ ଯାଇ ରାତି ହେଇଗଲାଣି। ତାପର ଷ୍ଟାଞ୍ଜାକୁ ଦେଖିବା। Upon the time of swallow chirp, when the moths came once more, the old priest Peter Gilligan stood upright on the floor. ପୁଣି ରାତି ପାହିଯାଇଛି। ଘର ଚଟିଆମାନେ, upon the time of swallow chirp, ଘର ଚଟିଆମାନେ କିଚିରି ମିଚିରି ଶବ୍ଦ କରିବା ଆରମ୍ଭ କଲେଣି। ରାତି ପାହିଗଲାଣି ଏବଂ the moth came once more, ପୁଣି ମଥ ଆୱାର ଆସିକି ପହଞ୍ଚିଛି। ମୁଁ କହିଛି ଦୁଇଥର ମଥ ଆୱାର ଆସେ, ସକାଳେ ଏବଂ ସନ୍ଧ୍ୟାରେ, ମାଛି ଉଡ଼ା ସମୟ ଯୋଉଟା। The old priest Peter Gilligan stood upright on the floor. ସେଠୁ ବୃଦ୍ଧ ପୁରୋହିତ ବା ଫାଦର ପିଟର ଗିଲଗାନ ସିଧା ଛିଡ଼ା ହେଇଗଲେ। ତାଙ୍କ ନିଦ ଭାଙ୍ଗି ଯାଇଛି ତ। ଘର ଚଟିଆ ମାନେ କିଚିରି ମିଚିରି ଶବ୍ଦ କରିବା ଆରମ୍ଭ କରିଛନ୍ତି। ରାତି ପାହି ଯାଇଛି, ତାଙ୍କ ନିଦ ଭାଙ୍ଗି ଯାଇଛି ଏବଂ ହଠାତ୍ ଛିଡ଼ା ହେଇ ପଡ଼ିଛନ୍ତି। ଛିଡ଼ା ହେଇ ପଡ଼ି କ'ଣ କହିଲେ? ନେକ୍ସଟ ଷ୍ଟାଞ୍ଜାକୁ ଯିବା, ଦେଖିବା। "Mavrone, mavrone, the man has died while I slept on the chair." He roused his horse out of its sleep and rode with little care. କହିଲା, ହାୟ ହାୟ, the man has died, ମୁଁ ଏ କ'ଣ କଲି? ମାଭ୍ରନ୍ ମାଭ୍ରନ୍, ହାୟ, ଲୋକଟା ତ ମରିଯାଇଥିବ। While I slept on the chair, ମୁଁ ଚେୟାରରେ ଶୋଇପଡ଼ିଛି, ମୋତେ ନିଦ ଲାଗିଯାଇଛି। ସେଠୁ କ'ଣ କଲେ? He roused his horse out of its sleep. ନିଦରୁ ଉଠିକି ଘୋଡ଼ା ଛୁଟେଇକି ଚାଲିଲେ। ସେତେବେଳେ ଗାଡ଼ି ଘୋଡ଼ା ନଥିଲା, ତେଣୁ ଫାଦର ମାନେ ଘୋଡ଼ାରେ ଯାଉଥିଲେ। ସେ ତାଙ୍କ ଘୋଡ଼ା ଛୁଟେଇକି ଚାଲିଲେ। He roused his horse out of its sleep. ଘୋଡ଼ା ଛୁଟେଇକି ଚାଲିଲେ। And rode with little care. ଘୋଡ଼ା ସେ ଚଲେଇଲେ, ରାଇଡ୍, ରୋଡ୍, ରିଡେନ୍, ଖୁବ୍ ଜୋରରେ କ୍ଷିପ୍ର ବେଗରେ ଚଲେଇଲେ। With little care. Little care means no care. ତରତର ବ୍ୟସ୍ତ ହେଇକି ଯେମିତି ଆମେ ସବୁ ଯାଆନ୍ତି ଗାଡ଼ି ଚଲେଇକି, ସେଇଭଳିଆ ଖୁବ୍ ଜୋରରେ ଘୋଡ଼ା ଛୁଟେଇକି ସେ ଗଲେ। କୋଉଠିକି ଗଲେ ନା ସେଇ ଅସୁସ୍ଥ ଲୋକର ଘରକୁ। ନେକ୍ସଟ ଷ୍ଟାଞ୍ଜାକୁ ଆସ। He rode now as he never rode, by rocky lane and fen. The sick man's wife opened the door. "Father, you come again?" He rode now as he never rode. ସେ ଏତେ ଜୋରରେ ଘୋଡ଼ା ଛୁଟେଇକି ଚାଲିଲେ ଯେ ଆଗରୁ ଜୀବନରେ କେବେ ଏତେ ଜୋରେ ବା ଶୀଘ୍ର ଶୀଘ୍ର ଯାଇନଥିଲେ। ଆଗରୁ ଷ୍ଟାଞ୍ଜାରେ କହିଛି, rode with little care, no care. ଡେରି ହେଇଗଲାଣି। By rocky lane and fen, ପଥୁରିଆ ରାସ୍ତାରେ ଖୁବ୍ କ୍ଷିପ୍ର ଗତିରେ ଘୋଡ଼ା ଛୁଟେଇକି ଫାଦର ଚାଲିଲେ। ଯାଇକି ପହଞ୍ଚିଲେ କୋଉଠି? ସେ ଗରିବ ଲୋକର ଘର ପାଖରେ ପହଞ୍ଚିଗଲେ। ତା କବାଟ ବାଡ଼େଇଲେ। The sick man's wife opened the door. ସେଇ ଅସୁସ୍ଥ ଲୋକର ପତ୍ନୀ ବା ସ୍ତ୍ରୀ କବାଟ ଖୋଲିଲା। କବାଟ ଖୋଲିକି ଆଶ୍ଚର୍ଯ୍ୟ ହେଇଗଲା। ଦେଖିଲା, "Father, you come again?" Father, ଆପଣ ପୁଣି ଥରେ କ'ଣ ଆସିଛନ୍ତି? ନେକ୍ସଟ ଷ୍ଟାଞ୍ଜାକୁ ଯିବା। And the poor man dead, he cried, "He died an hour ago." The old priest Peter Gilligan in grief swayed to and fro. ସେଠୁ ଫାଦର କହିଲେ, କ'ଣ ହେଲା? ଲୋକଟି ମରିଗଲା? ସେଠୁ ତା ସ୍ତ୍ରୀ କହୁଛି, "He died an hour ago." ଗୋଟେ ଘଣ୍ଟା ହେଲାଣି ସେ ମରିଗଲାଣି। The old priest Peter Gilligan in grief swayed to and fro. ବୃଦ୍ଧ ଫାଦର ପିଟର ଗିଲଗାନ ଏ କଥା ଶୁଣିକି ଦୁଃଖ କଲେ ଏବଂ ଥରିଲେ। ଇନ୍ ଗ୍ରିଫ ମାନେ ଦୁଃଖରେ, ସୁଏଡ୍ ମାନେ ଥରିଲେ, ଦୁଃଖରେ ଥରିଲେ। ତାପରେ ଗରିବ ଲୋକର ସ୍ତ୍ରୀଟି କ'ଣ କହୁଛି, ନେକ୍ସଟ ଷ୍ଟାଞ୍ଜାରେ ଦେଖିବା। When you were gone, he turned and died as merry as a bird. The old priest Peter Gilligan, he knelt him at that word.
ସେଠୁ ଗରିବ ଲୋକର ସ୍ତ୍ରୀ କହୁଛି, "Father, when you are gone," ତୁମେ ଯେତେବେଳେ ଆଶୀର୍ବାଦ ଦେଇସାରିକି ଯାଇ ପଳେଇଲ, "he turned and died," ସେ ବୁଲି ପଡ଼ିଲା, ମରିଗଲା। ବୁଲି ପଡ଼ିଲା ମାନେ ବେକ ମୋଡ଼ି ଦେଇକି ମରିଗଲା, ଆଉ କ'ଣ। "As merry as a bird." As merry as a bird, ପକ୍ଷୀ ଯେମିତି ଖୁସି ଥାଏ, ସେଇଭଳିଆ ଖୁସିରେ ଆଶୀର୍ବାଦ ପାଇଲା। The old priest Peter Gilligan ଏ କଥା ଶୁଣିକି, he knelt him at that word, ଏ କଥା ଶୁଣିକି ଆଣ୍ଠେଇ ପଡ଼ିଲେ। ତାହେଲେ ତମେମାନେ କ'ଣ ପିଲାମାନେ ବୁଝିଲ ଯେ ଫାଦର ଶୋଇପଡ଼ିଥିଲେ, ତାଙ୍କ ନିଦ ହଠାତ୍ ଭାଙ୍ଗିଗଲା, ସେ ଖୁବ୍ ଜୋରରେ ଘୋଡ଼ା ଛୁଟେଇକି ଆସିଲେ। ଗରିବ ଲୋକ ସ୍ତ୍ରୀ କହିଲା, "Father, you come again." Father, ଆପଣ ପୁଣି କ'ଣ ଆସିଛନ୍ତି? କ'ଣ ଏ କଥାର ମର୍ମ ପିଲାମାନେ କ'ଣ ବୁଝିଲ ନା ଏଇଆ ଯେ ଯେତେବେଳେ ବୃଦ୍ଧ ପିଟର ଗିଲଗାନ ଶୋଇପଡ଼ିଛନ୍ତି, ସେଇ ସମୟରେ କ'ଣ ହେଇଛି? ଗଡ୍ ତାଙ୍କୁ ହେଲ୍ପ କରିବାକୁ ଆସିଛନ୍ତି। ସେଇଟା କେମିତି କ'ଣ ହେଲ୍ପ କରୁଛନ୍ତି, ନେକ୍ସଟ ଷ୍ଟାଞ୍ଜାରେ ଦେଖିବା। He who hath made the night of stars for souls who tire and bleed sent one of his great angels down to help me in my need. Father କହୁଛନ୍ତି, ହି ହୁ, ତୁମେ ସେଇ ପ୍ରଭୁ ପରମବ୍ରହ୍ମ ଯେ ରାତିର ତାରାମାନଙ୍କୁ ନିର୍ମାଣ କରିଛ ଏବଂ for souls who tire and bleed, ଯିଏକି ମଣିଷମାନଙ୍କର ଆତ୍ମାକୁ ବାନ୍ଧି ରଖିଛ। ଲୋକମାନେ ଯେତେବେଳେ କ୍ଳାନ୍ତ ଆଉ ଅବସନ୍ନ ହେଇଯାଆନ୍ତି, ଦୁଃଖରେ ବା ବାର୍ଦ୍ଧକ୍ୟ ହେତୁ କ୍ଳାନ୍ତ ହେଇଯାଆନ୍ତି, କୌଣସି କାମ କରିପାରନ୍ତି ନାହିଁ, ସେଭଳିଆ ଅବସ୍ଥା ଆଜି ମୋର ହେଇଛି। ସେଇ ସମୟରେ କ'ଣ ହେଇଛି ନା ତୁମେ ସେଇ ପ୍ରଭୁ ପରମବ୍ରହ୍ମ sent one of his great angels down, ତୁମେ ତୁମର ଜଣେ ପରୀକୁ ତଳକୁ ପଠେଇଛନ୍ତି, ଏ ମର୍ତ୍ତ୍ୟ ଧାମକୁ ଆପଣ ପଠେଇଛନ୍ତି। Sent one of his great angels down, ପରୀକୁ ତଳକୁ ପଠେଇଛନ୍ତି। କାହିଁକି? To help me in my need, ମୋ ଦରକାର ବେଳେ ମୋତେ ସାହାଯ୍ୟ କରିବା ପାଇଁ। ତେଣୁ ପିଲାମାନେ, ଆମେ କ'ଣ ବୁଝିଲେ ନା ଯଦି ଆମେ ସତ୍ୟ, ଧର୍ମ, ନ୍ୟାୟରେ ଥିବା, ତାହେଲେ ନିଶ୍ଚିତ ଆମକୁ ପ୍ରଭୁ ପରମ ବ୍ରହ୍ମ ଗଡ୍ ଆମକୁ ନିଶ୍ଚିତ ସାହାଯ୍ୟ କରିବେ। ଯାହାର ଏକ ସୁନ୍ଦର ଏକ୍ଜାମ୍ପଲ ଆମେ ଦେଖିଲେ। ଫାଦର ଗିଲଗାନ ବୃଦ୍ଧ ହେଇଯାଇଛନ୍ତି, ତାଙ୍କର ମନ ଅଛି, କିନ୍ତୁ ତଥାପି ସେ ଯାଇପାରୁନାହାନ୍ତି କର୍ମକ୍ଷେତ୍ରକୁ। ସେଇଥିପାଇଁ ସେ ପ୍ରଭୁଙ୍କୁ ତାଙ୍କ ଦୁଃଖ ଜଣେଇଲେ ଏବଂ ପ୍ରଭୁ ତାଙ୍କୁ ସାହାଯ୍ୟ କଲେ। ଲାଷ୍ଟ ଷ୍ଟାଞ୍ଜାକୁ ଯିବା ଏଥର। He who is wrapped in purple robes with planets in his care had pity on the least of things asleep upon a chair. ଏବଂ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଫାଦର ପିଟର ଗିଲଗାନ ପୁଣି ପ୍ରାର୍ଥନା କରିଛନ୍ତି, ହି ହୁ, ତୁମେ ପ୍ରଭୁ ସେଇ ପରମ ବ୍ରହ୍ମ, is wrapped in purple robes with planets in his care, ଯେ ଗ୍ରହ ନକ୍ଷତ୍ରକୁ, ଏ ସାରା ସଂସାରକୁ, ପୃଥିବୀକୁ ଘୋଡ଼େଇ ରଖିଛ। କୋଉଥିରେ ନା ପର୍ପଲ ରବ୍ସରେ, ଲୋହିତ ରଙ୍ଗରେ ଘୋଡ଼େଇ, ଲୋହିତ ରଙ୍ଗର କପଡ଼ାରେ ଘୋଡ଼େଇକି ରଖିଛ। କାହିଁକି ନା କିଛି ଅସୁବିଧା ଆମକୁ ହବ ନାହିଁ। ତୁମେ ସେଇ ପ୍ରଭୁ ପରମ ବ୍ରହ୍ମ ଯତ୍ନର ସହିତ ରଖିଛ। Had pity on the least of things asleep upon a chair. ଆହୁରି ଆହୁରି ଅନେକ କଥା ପ୍ରଭୁଙ୍କ ବିଷୟରେ ସେ ପ୍ରାର୍ଥନା ଉଦ୍ଦେଶ୍ୟରେ ପ୍ରଭୁଙ୍କୁ ପ୍ରଶଂସା କଲେ। କ'ଣ ସବୁ କହିଲେ ଲାଷ୍ଟ ଷ୍ଟାଞ୍ଜାରେ କୁହାହେଇଛି ନା ଆପଣ ସେଇ ପ୍ରଭୁ ପରମବ୍ରହ୍ମ, ଆପଣଙ୍କ ନିର୍ଦ୍ଦେଶରେ ଏ ଗ୍ରହ ନକ୍ଷତ୍ର ମାନେ ଆତଯାତ ହେଉଛନ୍ତି। ଆପଣ କାଇଣ୍ଡ, ଦୟାଳୁ। ତେଣୁ ମୁଁ ଯେତେବେଳେ ଶୋଇପଡ଼ିଥିଲି, ଆପଣ ମୋର ଅସହାୟତାକୁ ଲକ୍ଷ୍ୟ କରି ଗୋଟେ ଦେବଦୂତ, ଆଞ୍ଜେଲ ବା ପରୀକୁ ମୋତେ ସାହାଯ୍ୟ କରିବା ପାଇଁ ପଠେଇଛନ୍ତି। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆପଣଙ୍କୁ କୃତଜ୍ଞତା ଜଣାଇବାକୁ ମୋ ପାଖରେ ଭାଷା ନାହିଁ। ଏଇଭଳି ଭାବରେ ସେ ପ୍ରଭୁଙ୍କୁ କୃତଜ୍ଞତା ଜଣେଇକି ଆସ୍ଲିପ୍ ଅପନ୍ ଏ ଚେୟାର, ପୁଣି ଚେୟାରରେ ଶୋଇପଡ଼ିଛନ୍ତି।